ମହିଳା ଅବକାରୀ ଅଧିକାରୀଙ୍କୁ ଅସଦାଚରଣ ଅଭିଯୋଗରେ ବନ୍ଧା ହେଲେ ବାର୍ ମାଲିକ। ଦି ରେନ୍ ବାର୍ ମାଲିକ ସତ୍ୟ ମହାନ୍ତିଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ରାତି ଅଧିଆ ବାର୍ ଉପରେ ଚଢ଼ଉ ବେଳେ ମହିଳା ଅବକାରୀ ଅଫିସର ତଥା ଭୁବନେଶ୍ୱର ଜିଲ୍ଲା ଅବକାରୀ ଅଧିକ୍ଷକଙ୍କୁ ଦୁର୍ବ୍ୟବହାର ସହ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଯୁକ୍ତ। ଆଉ ଏ ଘଟଣାରେ ଆକ୍ସନ ନେଇଛି କମିଶନରେଟ୍ ପୋଲିସ।
ମହିଳା ଅବକାରୀ ଅଧିକ୍ଷକଙ୍କୁ ଅସଦାଚରଣ ଅଭିଯୋଗ, ବନ୍ଧା ହେଲେ ବାର୍ ମାଲିକ। ଡ୍ୟୁଟିରେ ଥିବାବେଳେ ବାର୍ ମାଲିକଙ୍କ ଅଶାଳୀନ ମନ୍ତବ୍ୟ ସହ ଅସଦାଚରଣ ପାଇଁ ଜେଲ୍ ଯାଇଛନ୍ତି ଦି ରେନ୍ ବାର୍ ମାଲିକ ସତ୍ୟ ମହାନ୍ତି। ଗତ ଶନିବାର ବିଳମ୍ବିତ ରାତିରେ ଅବକାରୀ ଅଧିକ୍ଷକ ସୁମତି ତ୍ରିପାଠୀ ବାର୍ ଭିତରେ ରେଡ୍ କରିବାକୁ ଆସିଥିବା ବେଳେ ଏହାର ମାଲିକ ସତ୍ୟ ମହାନ୍ତି ବହୁ ସମୟ ଧରି ତାଙ୍କ ସହ ଯୁକ୍ତିତର୍କ କରିବା ସହ ଦୁର୍ବ୍ୟବହାର କରିଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ସେ ଅଭିଯୋଗ କରିଥିଲେ। ପୋଲିସ ସତ୍ୟ ମହାନ୍ତିଙ୍କ ବିରୋଧରେ 126(2), 121(1), 132, 221, 75 ବିଏନ୍ଏସ୍ ଲଗାଯାଇ ଜେଲ୍ ପଠାଯାଇଛି।
ଲାଇସେନ୍ସର ଯାହା ବିଧିବଦ୍ଧ ଟାଇମ୍ ଅଛି, ତାହାଠାରୁ ସେ ଯେହେତୁ ତାକୁ ପାର କରିକି ତାପରେ ହେଉଛି ସେ ଚଲାଉଥିଲେ ତାଙ୍କର ବାର୍କୁ, ସେଥିପାଇଁ ରେଡ୍ ହେଇଥିଲା। ଲକ୍ଷ୍ମୀସାଗର PS case number 379/24 ଏବଂ ଆମର ନେସେସରୀ ସେକ୍ସନ୍ସରେ ଯାହା ରହିଲା 126(2), 121 ଆଉ 132, 221 ଏବଂ 75 BNS, ଯେଉଁଟା ଭାରତୀୟ ନ୍ୟାୟ ସଂହିତାରେ ଆମର କେସ୍ ରୁଜୁ ହେଇଛି ଏବଂ ତାର ମାଲିକ ଏଥିରେ ଆରେଷ୍ଟ ହେଇଛି ଏବଂ ଆମର ଫର୍ମାଲିଟିସ୍ ପରେ ଆମେ ତାକୁ ଫରୱାର୍ଡ଼ କରିବୁ।
ଶନିବାର ରାତିରେ ରାଜଧାନୀର ସମସ୍ତ ବାର୍ ଓ ଡ୍ୟାନ୍ସ ବାର୍ ଓ ସମସ୍ତ କ୍ଲବ ଉପରେ ଅଚାନକ ରେଡ୍ ହୋଇଥିଲା। କଟକ ରୋଡ୍ରେ ଥିବା ଏହି ବାର୍ରେ ଅବକାରୀ ଅଧିକ୍ଷକ ସୁମତି ତ୍ରିପାଠୀଙ୍କ ନେତୃତ୍ୱରେ ପୁରା ଟିମ୍ ରାତି ପ୍ରାୟ 1:40ରେ ପ୍ରବେଶ କରିଥିବା ବେଳେ ଏହାର ମାଲିକ ଅଟକାଇବା ସହ ଅଶାଳୀନ ବ୍ୟବହାର କରିଥିଲେ। ଏହାପରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ବାର୍ ମାଲିକ ସତ୍ୟ ମହାନ୍ତିଙ୍କୁ ଥାନାକୁ ଆଣିଥିଲେ।
ରେନ୍ଦ କ୍ଲବ୍ ରେଷ୍ଟୁରାଣ୍ଟ ସାମ୍ନାରେ ତାଙ୍କର ଯିଏ ଓନର୍ ଆସିକିରି ଆମର ଭେହିକିଲ୍ ସାମ୍ନାରେ, ସତ୍ୟ ମହାନ୍ତି ଭେହିକିଲ୍ ସାମ୍ନାରେ ବସି ପଡ଼ିଲେ। ବସି ପଡ଼ିଲେ ଯେମିତି ମୁଁ ତାଙ୍କୁ ଆସିକିରି କହିଲି, ଆମେ ପିସଫୁଲି, ଆପଣ କୋଅପରେଟ୍ କରନ୍ତୁ, ଇନ୍ସପେକ୍ଟ ହିଁ ତ କରିବାର ଅଛି, ଭିଜିଟ୍ କରୁଛୁ ଆମେ। ବଟ୍ ସେ ମାନିଲେନି, ଓଲଟା ସେ ମାନେ ଗାଳି ଗୁଲଜ ଆରମ୍ଭ କଲେ ଆଉ ହଠାତ୍ ମୋର ଥାଏକୁ ପୁରା ଜାବିଦେଲେ, ମାନେ ହାତରେ ଲେଫ୍ଟ ଥାଇକୁ ପୁରା ଜାବୁଡ଼ି ଧରିଦେଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆଉ ଅନ୍ୟମାନଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବାକୁ ଲାଗିଲେ। ସେ ମାନିବାର ଅବସ୍ଥାରେ ନଥିଲେ। ବାଧ୍ୟ ହେଇକିରି ଆମେ ଆଇସିକୁ ଫୋନ୍ କଲୁ, ଲକ୍ଷ୍ମୀସାଗର ପିଏସ୍କୁ। ସେମାନେ ଯାଇକି ତାଙ୍କୁ ଧରିକିରି ଆସିଲେ। ଗୋଟେ ଏଫଆଇଆର୍ ଆମେ ଦେଇଛୁ।
ଆଇନକୁ ବେଖାତିର, ବେଧଡ଼କ ଭାବେ ଚାଲିଛି ବାର୍। ତେଣୁ ଯେଉଁ ଅଞ୍ଚଳରେ ବିଭିନ୍ନ ବାର୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଛି, ଚଢ଼ାଉ କରି ମାଲିକଙ୍କୁ ଗିରଫ କରିବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ରବିଙ୍କ ସହ ସୁନୀଲ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।